5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜି ଗଜପତି ଜିଲ୍ଲା ଜିରାଙ୍ଗ ବୌଦ୍ଧ ମନ୍ଦିର ପରିଦର୍ଶନ କରିଛନ୍ତି। 5T ଅଧ୍ୟକ୍ଷ ଆଜି ପୂର୍ବାହ୍ନ 11ଟାରେ ଜିରାଙ୍ଗ ମନ୍ଦିର ପରିସରରେ ଚାଲିଥିବା ତିବ୍ବତୀୟଙ୍କ ସ୍ୱତନ୍ତ୍ର ପୂଜାରେ ଯୋଗ ଦେଇଥିଲେ। ବୁଦ୍ଧ ମନ୍ଦିର ପରିସରରେ ତାଙ୍କୁ ତିବ୍ବତୀୟ ବୌଦ୍ଧ ସନ୍ନ୍ୟାସୀ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ତିବ୍ବତୀୟ ବୌଦ୍ଧ ମନ୍ଦିର ବିକାଶ ପାଇଁ ରାଜ୍ୟ ସରକାର ପୂର୍ବରୁ 2 କୋଟି 89 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଧନ୍ୟବାଦ। ଏହି ସ୍ୱତନ୍ତ୍ର ପୂଜାରେ ଦେଶ ବିଦେଶର ବହୁ ବୌଦ୍ଧ ଧର୍ମାବଲମ୍ବୀ ଯୋଗଦେଇ ପୂଜାର୍ଚ୍ଚନା କରିଛନ୍ତି। ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ଏହି ପୂଜାରେ ଦେଶ ବିଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀମାନେ ଯୋଗ ଦେଇଥିଲେ। ଏହା ପୂର୍ବରୁ ଗତ ଜୁଲାଇ ମାସରେ ଜିରାଙ୍ଗ ଗସ୍ତରେ ଆସିଥିଲେ 5T ଅଧ୍ୟକ୍ଷ। ସେତେବେଳେ ଜିରାଙ୍ଗ ବୌଦ୍ଧ ମନ୍ଦିର ବିକାଶ ସହ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅନୁଦାନ ଘୋଷଣା କରିଥିଲେ।
आज 5T नवीन उड़ीसा चेयरमैन श्री पांड्यन सर आए। हमारा पद्मसंभव महाविहार का मेन गुरुजी, बड़ा गुरुजी जो है, उनके पास से दर्शन करना एवं अभिषेक, लॉन्ग लाइफ और उनका सेहत अच्छा हो, ज़्यादा जिए, साल जिए। और
ये अभी 25 से चल रहा है। ये बहुत इम्पोर्टेंट एम्पावरमेंट है, बहुत प्रीशियस है ये।
ଆମର ବିଶ୍ୱ ଶାନ୍ତି ପ୍ରୋଗ୍ରାମ ଥିଲା। ଆଜି 7 ଦିନ ହେଲା, ଆଜି ଲାଷ୍ଟ ପ୍ରୋଗ୍ରାମ ଜିନିଷ ହେଲା, ବେଶୀ ଭଲ ଲାଗିଲା। ଏଠି ଆମର ବଡ଼ ଗୁରୁଜୀର ଦର୍ଶନ ଦେଲା, ଆମେ ବେଶୀ ଖୁସି ହେଲା।